ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ 22x2 method only specifically for the love, only relationship ପାଇଁ ଆମେ 22x2 ମେଥଡ଼କୁ କେମିତି ଆପ୍ଲାଏ କରିବା ତାହା ବିଷୟରେ ଭିଡ଼ିଓ ବନେଇବାକୁ ଆସିଛି। ତେବେ 22x2 method ବତାଇବା ପୂର୍ବରୁ ଯଦି ଆପଣଙ୍କର ଲଭ୍ରେ କୌଣସି ପ୍ରୋବ୍ଲେମ୍ ହେଇଛି, ଯେମିତିକି ଆପଣଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆପଣ ହେଇଥାନ୍ତୁ କିମ୍ବା ଆପଣ ହଜବେଣ୍ଡ ୱାଇଫ୍ ହେଇଥାନ୍ତୁ, ଯଦି ଆପଣଙ୍କ ରିଲେସନ୍ରେ ଫାଟ ସୃଷ୍ଟି ହେଇଯାଇଛି କିମ୍ବା କୌଣସି କାରଣକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ହେଇଛି ଏବଂ ବହୁତ ଦିନ ଧରିକି ଝଗଡ଼ା ଚାଲିଛି କିନ୍ତୁ ଆପଣଙ୍କ ଭିତରେ କିଛି ସମାଧାନ ହେଇପାରୁନି, କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କ ମ୍ୟାରେଜ୍ ପାଇଁ ଯଦି ରାଜି ହେଉନାହାନ୍ତି, ତ ଏଇଭଳି କେସ୍ରେ ଆପଣ ରିଲେସନସିପ୍କୁ ଠିକ୍ ହେବାରେ ସାହାଯ୍ୟ କରୁଥିବା ଲକେଟ୍ ଆପଣ ମୋ ପାଖରୁ ଅର୍ଡ଼ର କରିକି ନେଇପାରିବେ। ତ ପ୍ରଥମେ ମୁଁ ଗୋଟେ ପ୍ରମୋସନ୍ କରୁଛି, ଆପଣ ଦେଖି ନିଅନ୍ତୁ କେଉଁ ଟାଇପ୍ର ଲକେଟ୍ ଆସେ। ବେସିକାଲି ରିଲେସନସିପ୍ ପାଇଁ ମୁଁ ଏଇଭଳି ଲକେଟ୍ ଦେଉଛି, ଆପଣ ଦେଖିପାରିବେ। ତ ହାର୍ଟ ସେପ୍ର ଗୋଟେ ଲକେଟ୍ ଅଛି, ଏମିତି ଆପଣଙ୍କର ଆପଣ ଦେଖିପାରିବେ ଗୋଟେ ମସରୁମ୍ ସେପ୍ର ଲକେଟ୍ ଅଛି। ତ ବେସିକାଲି ଏଇସବୁ ଲକେଟ୍ ହେଉଛି କ'ଣ ନା ରିଲେସନସିପ୍ ସକ୍ସେସ୍ ପାଇଁ ଆସେ। ତ ଆପଣ ମୋ ପାଖରୁ ଲକେଟ୍ ପରଚେଜ୍ କରିକି ନେଇପାରିବେ ଏଇଭଳି। ତ ୟାକୁ ନେଇକି ୟୁଜ୍ କରିବେ, କିଛି ମନ୍ତ୍ର ଦେବି, ସେଇ ମନ୍ତ୍ର ସବୁ ଉଚ୍ଚାରଣ କରିବେ, କଲା ପରେ ଆପଣଙ୍କ ରିଲେସନସିପ୍ ଠିକ୍ ହେବ। ତ ଏବେ ସିଧା ମୁଦ୍ଦାକୁ ଆସିବି, 22x2 method. ତ 22x2 ମେଥଡ଼ରେ ବେସିକାଲି କ'ଣ ଲେଖିବାକୁ ପଡ଼େ ନା ଆପଣଙ୍କୁ ଗୋଟେ ଖାତା କିମ୍ବା ଡାଏରୀ ନେବାକୁ ପଡ଼େ ଏବଂ ଆପଣ ଗୋଟେ ସେଣ୍ଟେନ୍ସକୁ ପଜିଟିଭଲି ଆପଣଙ୍କୁ ଲେଖିବାର ଅଛି ଏବଂ ପ୍ରତ୍ୟେକ ଦିନ 22 ଥର ଲେଖିବାର ଅଛି ଏବଂ ମାତ୍ର 2 ଦିନ ଲେଖିବାର ଅଛି ଏବଂ 2 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ଫୁଲଫିଲ୍ ହେବ। ଯେତେବେଳକୁ କାହାକୁ ସର୍ଟ ଟାଇମ୍ରେ ଦରକାର, ବହୁତ ଅଳ୍ପ ସମୟ ଭିତରେ ରେଜଲ୍ଟ ଦରକାର ହୁଏ, ତ ଆପଣ 22x2 method apply କରିପାରିବେ। ତେବେ ରିଲେସନସିପ୍ ସକ୍ସେସ୍ ହେବା ପାଇଁ ଯଦି ଆପଣ 22x2 ମେଥଡ଼କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା ଗୋଟେ ଡାଏରୀ ନେଇଯିବେ, ରୁଲିଂ ପେପର ହେଇଥାଉ କିମ୍ବା ପ୍ଲେନ୍ ଡାଏରୀ, କୌଣସି ମତଲବ ନାହିଁ। ଆପଣ ସକାଳେ ବି କରିପାରିବେ, ସନ୍ଧ୍ୟାରେ ବି କରିପାରିବେ ଏଇ ମେଥଡ଼, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ପିରିୟଡ଼୍ସ ଟାଇମ୍ରେ ବି କରିପାରିବେ, ନନଭେଜ୍ ଖାଇକି ବି କରିପାରିବେ, ଛୁତିକା ମୃତ୍ତିକା ସମୟରେ ବି କରିପାରିବେ, କୌଣସି ଅବଜେକ୍ସନ୍ ନାହିଁ। ତ 2 ଦିନ ପାଇଁ ପ୍ରାକ୍ଟିସ୍ କରିବାର ଅଛି। ତ ଡାଏରୀରେ ଲେଖିବାର ଅଛି, ଲାଲ କଲର ପେନ୍ ମନେ ରଖିଥାନ୍ତୁ। Red is the most attractive colour for relationship and ୟୁନିଭର୍ସର ସିଗ୍ନାଲକୁ red colour ବହୁତ ଜଲ୍ଦି ଟାଣେ। ଯେମିତିକି ମୁଁ ଆଜି ରେଡ୍ କଲର ଟି ସାର୍ଟ ପିନ୍ଧିଛି, ସୋ ଏଇଟା ବି ଗୋଟେ ସିଗ୍ନାଲ ହେଇପାରେ କି ୟୁନିଭର୍ସର ପାୱାରକୁ ମୁଁ ମୋ ଆଡ଼କୁ ଟାଣେ। ତ ମୁଁ ବେସିକାଲି ବହୁତ ଗୁଡ଼ିଏ ଭିଡ଼ିଓଜରେ ଏମିତି ବି ଦେଖିଛି କି ମୋର ରେଡ୍ କଲର୍ର ଟି ସାର୍ଟରେ ବନେଇଥିବା ଭିଡ଼ିଓ ବହୁତ ଭାଇରାଲ ଯାଏ। ଇନ୍ ଜେନେରାଲ ଦେଖିଛି ରେଡ୍ କଲର୍ ଟି ସାର୍ଟର ଭିଡ଼ିଓ ବେଶୀ ଭାଇରାଲ ଯାଏ। ତ ମୋତେ ଲାଗେ କି ୟୁନିଭର୍ସର କିଛି କନେକ୍ସନ୍ ହେଇଥାଇପାରେ। ତ ଆପଣ ଯେତେବେଳକୁ ଲେଖୁଛନ୍ତି ରେଡ୍ କଲର୍ର ପେନ୍ରେ ଲେଖିବେ, ତ ବେଶୀ ଜଲ୍ଦି ସକ୍ସେସଫୁଲ୍ ହେବ। ତ ଆପଣ ଯଦି ରିଲେସନସିପ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା ରେଡ୍ କଲର୍ର ପେନ୍ ନେଇଯିବାର ଅଛି। ପ୍ରଥମେ ଯେତେବେଳକୁ ଲେଖିବା ଆରମ୍ଭ କରିବେ, 2 ମିନିଟ୍ ଆଗେ ମନକୁ ଶାନ୍ତ କରିବେ। ଏମିତି ନୁହଁ ଯେ ଗୋଟେ ପ୍ରୋବ୍ଲେମରେ ଥିଲା ଆଉ ଆସିଲେ ହଠାତ୍ ଲେଖିବାର ଅଛି ମାନେ ମୋତେ 22 ଥର ଏମିତି ହିଁ ଲେଖିଦେବାର ଅଛି, ନୁହଁ। ଆଗେ ମନକୁ ଶାନ୍ତ କରିବେ, ମନ ଭିତରେ ଯାହା ନେଗେଟିଭିଟି ଅଛି ଆଗେ ତାକୁ ବାହାର କରିବେ। 22ଟା ସେଣ୍ଟେନ୍ସକୁ ଆପଣଙ୍କୁ ପୁରା ଫୁଲ୍ ପଜିଟିଭର ସହିତ ଲେଖିବାର ଅଛି ଏବଂ ହସି ହସି ଲେଖିବାର ଅଛି। ମନେ ରଖିଥାନ୍ତୁ, କାନ୍ଦି କାନ୍ଦି ନୁହଁ ଯେ ଲେଖୁଥିବେ ଆଉ ଲୁହରେ ସେ ଡାଏରୀ ଭିଜି ଯାଇଥିବ। ଏଇଭଳି ଯଦି କରୁଛନ୍ତି, କେବେ ହେଲେ ବି ସେ ମେଥଡ଼ କାମ କରେ ନାହିଁ। ତ ଆପଣଙ୍କୁ କ'ଣ କରିବାର ଅଛି ନା ହସି ହସି ୱିଥ୍ ଫୁଲ୍ ସ୍ମାଇଲ୍ ଆଣ୍ଡ ଏକ୍ସାଇଟମେଣ୍ଟର ସହିତ, କାରଣ ଆପଣ ଗୋଟେ ଜିନିଷ ବହୁତ ପଜିଟିଭଲି ପାଇବାକୁ ଚାହୁଁଛନ୍ତି। ଯେମିତି କୁହାଯାଏ କି ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍, ସେଇଭଳି ଆପଣ ପଜିଟିଭ ହେଇକି ଯଦି କରୁଛନ୍ତି ତାହେଲେ ପଜିଟିଭିଟି ପଜିଟିଭ ରେଜଲ୍ଟ ଆସିବ। ଯଦି ଆପଣ ନେଗେଟିଭ ହେଇକି କରୁଛନ୍ତି ତାହେଲେ ଆପଣଙ୍କ ପାଖକୁ ନେଗେଟିଭ ରେଜଲ୍ଟ ହିଁ ଆସିବ। ତାପରେ ଆପଣ ମୋତେ ମେସେଜ କରିବେ କି ଆପଣ ପୁଣି କଲ୍ କରି କହିବେ କି ସାର୍, ଆପଣ ମେଥଡ଼ କାମ କରୁନି, ସାର୍ ଏଇସବୁ ଜିନିଷ ଫେକ୍, ମୋ ସହିତ କିଛି ହେଲାନି, ଆପଣ ବେକାର ଭିଡ଼ିଓ ବନାଉଛନ୍ତି। ନୁହଁ, ଆପଣ ଆଗେ ପ୍ରୋସିଜର କରିବା ପୂର୍ବରୁ ଆଗେ ଆପଣଙ୍କର ଥଟ୍ ପ୍ରୋସେସକୁ ଆଗେ ଠିକ୍ ରଖିବା ଦରକାର। ତ ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍, ଯେମିତି ଆପଣ ଯଦି ପଜିଟିଭ ଜିନିଷ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ପ୍ରଥମେ ପଜିଟିଭ ହେଇକି କରିବାକୁ ପଡ଼ିବ। ତ ପଜିଟିଭ ହେବା ମାନେ ଆପଣଙ୍କୁ ସଡନଲି ନିଜର ମୁଡକୁ ଚେଞ୍ଜ କରିବାର ଅଛି ଏବଂ ବିନା କାରଣରେ ସ୍ମାଇଲ୍ କରିବାର ଅଛି। ଯେମିତିକି ମୁଁ ଏବେ ସ୍ମାଇଲ୍ କରୁଛି, ବିନା କାରଣରେ କରୁଛି, କିନ୍ତୁ ଆପଣ ଦେଖିକି ମୋ ସ୍ମାଇଲ୍ ଆପଣଙ୍କ ଓଠରେ ମଧ୍ୟ ସ୍ମାଇଲ୍ ଆସିଯିବା ଦରକାର ନିହାତି, ତେବେ ଯାଇକି ଆପଣଙ୍କୁ ଏଇ ମେଥଡ଼ କାମ କରିବ। ତ ଫଟାଫଟ ମୁଡ୍ ଚେଞ୍ଜ କରନ୍ତୁ ଏବଂ ଜଷ୍ଟ ସ୍ମାଇଲ୍ ବହୁତ ମାତ୍ରାରେ ପଜିଟିଭ ହେଇକି କରନ୍ତୁ, ଏକ୍ସାଇଟେଡ୍ ହେଇକି କରନ୍ତୁ। 22ଟା ସେଣ୍ଟେନ୍ସ ଲେଖିବେ, ଏତେ ମାତ୍ରାରେ ଏକ୍ସାଇଟମେଣ୍ଟ ସେଇ ସେଣ୍ଟେନ୍ସ ଲେଖା ଭିତରେ ଥିବ, ଯେମିତିକି 22ଟା ସେଣ୍ଟେନ୍ସ ଲେଖି ସାରିଲା ବେଳକୁ ହିଁ କଲ୍ ଆସିଯିବ। ଏମିତି ବି ମିରାକେଲ୍ ବହୁତ ଲୋକଙ୍କ ସହିତ ହେଇଛି। ତ ଏଇ ଚମତ୍କାର ଆପଣଙ୍କ ସହିତ ମଧ୍ୟ ହେଇପାରେ। ତ ଆପଣଙ୍କୁ କ'ଣ କରିବାର ଅଛି ନା ସେଣ୍ଟେନ୍ସ ଲେଖିବାର ଅଛି। ତ ଗୋଟେ ସେଣ୍ଟେନ୍ସ ପ୍ରଥମେ ମୁଁ କହୁଛି କି ଆପଣଙ୍କୁ ଗୋଟେ ପଜିଟିଭ ସେଣ୍ଟେନ୍ସ ମୁଁ ବତେଇ ଦେଉଛି। We are in a happy and joyful relationship with each other. Again ଆଉ ଥରେ ରିପିଟ୍ କରିକି କହୁଛି, we are in a happy and joyful relationship with each other. ଓଡ଼ିଆରେ ଯଦି ଆମେ କହିବା, ଆମେ ଦୁହେଁ ଏକ ସୁସ୍ଥ ଏବଂ ସୁନ୍ଦର ସମ୍ପର୍କରେ ରହୁଅଛୁ। ଆମେ ଦୁହେଁ ଏକ ସୁସ୍ଥ ଏବଂ ସୁନ୍ଦର ସମ୍ପର୍କରେ ରହୁଅଛୁ। ଏହା ହେଉଛି ରିଲେସନସିପ୍କୁ ଠିକ୍ କରିବାର ସେଣ୍ଟେନ୍ସ। ଦୁଇରେ ହେଲା, ଏବେ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛନ୍ତି ଏବଂ ଆପଣ ଚାହୁଁଛନ୍ତି ଏକାଠି ରହିବା ପାଇଁ ଏବଂ ପୂର୍ବ ଭଳି ସବୁ କିଛି ହେଇଯାଉ, ତ ଏଇ ଜାଗାରେ ଆପଣ କ'ଣ ସେଣ୍ଟେନ୍ସ ଲେଖିବେ ନା, ଚମତ୍କାର ଭାବେ ଆମେ ଦୁହେଁ ପରସ୍ପର ସହିତ ବସବାସ କରୁଅଛୁ। ଚମତ୍କାର ଭାବେ ଆମେ ଦୁହେଁ ପରସ୍ପର ସହିତ ଏକାଠି ବସବାସ କରୁଅଛୁ। ଏଇ ସେଣ୍ଟେନ୍ସକୁ ଆପଣ ଲେଖନ୍ତୁ। ଏଣ୍ଡ କେତେ ଥର ଲେଖିବାର ଅଛି ନା 22 ଥର ଲେଖିବାର ଅଛି। 1 2 3 4 5 6 କରିକି 22ଟା ପଏଣ୍ଟ ଦେଇକି ଆପଣଙ୍କୁ ସେମ୍ ସେଣ୍ଟେନ୍ସକୁ ରିପିଟ୍ କରି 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 କରିକି 22 ଥର ଲେଖିବାର ଅଛି। ତ ଆପଣ ଯଦି ରିଲେସନସିପ୍ ପାଇଁ ଆଉ ବି କିଛି ସେଣ୍ଟେନ୍ସ ବନେଇବାକୁ ଚାହିଁବେ, ମୁଁ ଆପଣଙ୍କୁ କହିଦେଇପାରିବି କି ଆମେ ଦୁହେଁ ପରସ୍ପର ସହ ବିବାହ କରି ଏକ ସୁସ୍ଥ ସମ୍ପର୍କରେ ରହୁଅଛୁ। ଯଦି ଆପଣଙ୍କୁ ଫ୍ୟାମିଲି ମେମ୍ବର୍ସକୁ କନଭିନ୍ସ କରିବାର ଅଛି, ତ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଆପଣ କ'ଣ ଲେଖିପାରିବେ? ଦୁହିଁଙ୍କର ପରିବାର ବର୍ଗ ଆମ ବିବାହ ପାଇଁ ସହମତି ଦେଉଅଛନ୍ତି। ଦୁହିଁଙ୍କର ପରିବାର ବର୍ଗ ଆମ ବିବାହ ପାଇଁ ସହମତି ଦେଉଅଛନ୍ତି। ଏଇ ସେଣ୍ଟେନ୍ସକୁ ଆପଣଙ୍କୁ 22 ଥର ଲେଖିବାର ଅଛି, ରେଡ୍ କଲର୍ ପେନ୍ରେ ଲେଖିବାର ଅଛି ଏବଂ 2 ଦିନ ଲେଖିବାର ଅଛି। ମନେ ରଖିଥାନ୍ତୁ, ଯେଉଁଦିନ ଆପଣ ଯେଉଁ ଟାଇମ୍ରେ ଲେଖୁଛନ୍ତି, ତାର ନେକ୍ସଟ ଡେ ସେଇ ଟାଇମ୍ରେ ଲେଖିବେ। ସପୋଜ ଆଜି ସକାଳ 10ଟାରେ ଲେଖିଛନ୍ତି, ତ ନେକ୍ସଟ ଦିନ ଠିକ୍ ସେଇ 10ଟା ବେଳକୁ ହିଁ ଲେଖିବାର ଅଛି। ତାହା ଜଲ୍ଦି ଇଫେକ୍ଟିଭଲି କାମ କରେ। ଠିକ୍ 24 ଆୱାର୍ସ ପରେ ଆପଣଙ୍କୁ ଏଇ ପ୍ରାକ୍ଟିସ୍ କରିବାର ଅଛି। ତ ରିଲେସନସିପ୍ ପାଇଁ ଆପଣ ସେଣ୍ଟେନ୍ସ ତ ଜାଣିଗଲେ। ଯେତେବେଳେ ଲେଖୁଥିବେ, ପ୍ରତ୍ୟେକଟି ଲେଖାରେ ଆପଣଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥିବ। ଆପଣ ଲେଖିଲା ବେଳକୁ ବି କରିବେ, ଯେମିତିକି ମୁଁ କହୁଛି କି ଦୁହିଁଙ୍କର ପରିବାର ବର୍ଗ ଆମର ବିବାହ ପାଇଁ ରାଜି ହୋଇ ସାରିଛନ୍ତି, ଲେଖିଦେଲେ ଆଣ୍ଡ ୟେସ୍, ଖୁସିର, ଏକ୍ସାଇଟମେଣ୍ଟର, ଜୟର, ହାପିନେସ୍ର ଭାଇବ୍ରେସନ୍ ଆଣନ୍ତୁ। ଜେନେରାଲି ଆମେ ତ ଏମିତି କରନ୍ତି, ଏକ୍ସାଇଟେଡ୍ ହେଇଯାଆନ୍ତି। ଏଗେନ୍ ଲେଖିଲେ କି ଆମ ଦୁହିଁଙ୍କର ପରିବାର ବର୍ଗ ଆମର ମ୍ୟାରେଜ୍ ପାଇଁ ରାଜି ହେଇସାରିଛନ୍ତି। ତାଳି ମାରନ୍ତୁ ରଖିଦେଇକି ପେନ୍। 22ଟା ସେଣ୍ଟେନ୍ସ ଚମତ୍କାର ଧରଣର ଆପଣ ଏକ୍ସପିରିଏନ୍ସ କରିବା ଦରକାର। ତାଳି ମାରନ୍ତୁ, ସ୍ମାଇଲ୍ କରନ୍ତୁ, ବୁଝିହେଉଛି? ଇଏ ହୁର୍ରେ ହୁର୍ରେ, ବୁଝିହେଉଛି? କିଛି ବି କରନ୍ତୁ, ମାନେ ଆପଣ ପରଫର୍ମ କରନ୍ତୁ, ଏମିତି ରୋଲ୍ କରନ୍ତୁ ଯେମିତିକି ସତରେ ହେଇଯାଇଛି। ଭାବନ୍ତୁ, ଯଦି ଆଜି ତାଙ୍କ ଘରେ ରାଜି ହେଇଗଲେ ଆଣ୍ଡ ଆପଣଙ୍କର କାଲି ନିର୍ବନ୍ଧ ଅଛି, ଆପଣ ଖୁସିରେ ଡେଉଁଥିବେ ନା ଡେଉଁନଥିବେ? ତ ଏକ୍ଜାକ୍ଟଲି ଲେଖିଲା ବେଳକୁ କାହିଁ ଡେଇଁ ପାରିବେନି? ତ ଯେତେବେଳକୁ ଲେଖୁଛନ୍ତି, ସେଇ ଚମତ୍କାର ବ୍ୟବହାର ଆପଣଙ୍କର ଶରୀରରେ ଏବଂ ମନ ଭିତରେ ରହିବା ଦରକାର, କାରଣ ଏଇ ମେସେଜ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର ହେଇକି ଯାଉଛି ଏବଂ ସବକନସିୟସ୍ ମାଇଣ୍ଡର ଯେଉଁ ଆକ୍ଟିଭିଟି ୟା ପରେ ଜେନେରେଟ୍ ହେବ, ତାହା ଆପଣଙ୍କର ଭଲ ପାଇବାର ସଫଳତା ଦିଗରେ ହିଁ ହେବ। ତେଣୁକରି ଆପଣ ଏଇ ଜିନିଷକୁ 22 ଥର ଯେତେବେଳେ ଲେଖୁଛନ୍ତି, ଫୁଲ୍ ଏକ୍ସାଇଟମେଣ୍ଟ ଏବଂ ଫୁଲ୍ ବୋବାଲ, ଫୁଲ୍ ମସ୍ତିର ସହିତ ଲେଖନ୍ତୁ। ଗୋଟେ ମଜେଦାର, ଗୋଟେ ମ୍ୟାଜିକାଲ ପ୍ରାକ୍ଟିସ୍ କଲା ଭଳିଆ ଆପଣ ସେଇ ଜିନିଷଟାକୁ ପରଫର୍ମ କରନ୍ତୁ। ଆଉ କାନ୍ଦି କାଟିକି, ଉଚ୍ଛନ୍ନ ହେଇକି, ବ୍ୟସ୍ତ ବିବ୍ରତ ହେଇକି ଯଦି ଆପଣ ଏଇ ମେଥଡ଼ କରୁଛନ୍ତି, ଜୀବନରେ କେବେ ବି କାମ କରିବନି। ଆପଣ ବିଲକୁଲ ଏଇ ଭିଡ଼ିଓ ଏଇଠି ହିଁ ଷ୍ଟପ୍ କରିନିଅନ୍ତୁ, କାରଣ କାନ୍ଦରାମାନଙ୍କର ଲଭ୍ ଷ୍ଟୋରି କେବେ ହେଲେ ବି ସକ୍ସେସ୍ ହୁଏ ନାହିଁ। କେବଳ ମୁଁ ସେଇ ଲୋକଙ୍କର ଲଭ୍ ଷ୍ଟୋରି ସକ୍ସେସ୍ ହେବାର ଦେଖିଛି, ଯେଉଁମାନେ ତାଙ୍କର ରିଲେସନସିପ୍କୁ ନେଇକି ଗୋଟେ ପଜିଟିଭ୍ ଡାଇରେକ୍ସନ୍ ଦେଖିଛନ୍ତି, ସେଇମାନଙ୍କର ହିଁ ସକ୍ସେସ୍ ହେଇଛି। ଏବଂ ସେଇ ଲୋକଙ୍କର ଲଭ୍ ଷ୍ଟୋରି ହିଁ ମୁଁ ଦେଖିଛି ସକ୍ସେସ୍ ହେବାର କିମ୍ବା ସେଇମାନଙ୍କର ମ୍ୟାରେଜ୍ ହେବାର ଦେଖିଛି। ଯେତେ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ସେମାନେ ସେଇ ପ୍ରୋବ୍ଲେମ୍ରେ ଖୁସି ରହିବା ଏବଂ ହସୁଥିବାର ମୁଁ ତାଙ୍କୁ ଦେଖିଛି। ପ୍ରୋବ୍ଲେମ୍ ଆସିଗଲା ଆଣ୍ଡ କାନ୍ଦିକି, ଉଚ୍ଛନ୍ନ ହେଇକି, ବ୍ୟସ୍ତ ବିବ୍ରତ ହେଇକି ଏମିତି ବ୍ୟବହାର ଯେଉଁମାନେ ଦେଖାନ୍ତି, ତାଙ୍କର ରିଲେସନସିପ୍ ଆଉ କେବେ ହେଲେ ବି ଠିକ୍ ହୁଏନି। ତେଣୁକରି ଆପଣଙ୍କୁ ଅପୋଜିଟ୍ ବ୍ୟବହାର ଦେଖେଇବାର ଅଛି। ଆପଣ ଏବେ କହିବେ କି ସାର୍, ଆମର ପ୍ରୋବ୍ଲେମରେ ଅବସ୍ଥା ଫାଟି ପଡ଼ିଛି ଆଣ୍ଡ ଆମେ ସେଇ ଟାଇମ୍ରେ ଭଲ ବ୍ୟବହାର ଦେଖିବୁ କେମିତି? ସେଇଠି ହିଁ ରହିଲା ଚ୍ୟାଲେଞ୍ଜ। ଯେତେବେଳକୁ ଆପଣ ଅବସ୍ଥା ଯେତେବେଳକୁ ଖରାପ ଅଛି ଏବଂ ଆପଣ ଖରାପ ବ୍ୟବହାର ଦେଖାଉଛନ୍ତି, ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଆପଣ କ'ଣ ମେସେଜ ଦେଉଛନ୍ତି ନା ଏଇ ସୋଲ୍ କିମ୍ବା ଏଇ ବଡି ଗୋଟେ ଖରାପ ସିଚୁଏସନ୍ ଦେଇକି ଗତି କରୁଛି। ତ ଡିସଲାଇକ୍ ଆଟ୍ରାକ୍ଟସ୍ ଡିସଲାଇକ୍। ତ ଆମ ପାଖକୁ ଆହୁରି ଡିସଲାଇକ୍, ଆହୁରି ପ୍ରୋବ୍ଲେମ୍, ଆହୁରି ନେଗେଟିଭିଟି ଆସେ। ତ ଆମକୁ କ'ଣ କରିବାର ଅଛି ନା ଯେତେ ଖରାପ ସିଚୁଏସନ୍ ହଉ, ସିଚୁଏସନ୍ଟା ସବୁ ଠିକ୍ ଅଛି ବୋଲି ବ୍ୟବହାର ଦେଖେଇବାର ଅଛି। ଦେନ୍ ଦେଖିବ ଅଟୋମେଟିକାଲି ସିଚୁଏସନ୍ ଠିକ୍ ହେଇଯିବ। ଏହା ହେଉଛି ତାର ପ୍ରାକ୍ଟିସ୍। ତ 22ଟା ସେଣ୍ଟେନ୍ସ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଲାଷ୍ଟ ଲେଖିବେ "Thank you universe, thank you universe, thank you universe." 2 minute visualize କରିବେ ଆଖି ବନ୍ଦ କରିକି ସିଏ ଆପଣଙ୍କ ସହିତ ବିବାହ କରୁଛି, ବିବାହ ହେଇକି ଆପଣ ଦୁଇ ଜଣ ପରସ୍ପର ସହିତ ସୁସମ୍ପର୍କରେ ଅଛନ୍ତି, ଆପଣଙ୍କ ଘର ଲୋକଙ୍କ ସହମତିରେ ବିବାହ ଅଛି। ଆପଣ ବିବାହ କରିସାରିକି ପରସ୍ପରର ଘର ଲୋକଙ୍କର, ମିନ୍ସ ତାଙ୍କର ପ୍ୟାରେଣ୍ଟସ୍ ଆଉ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ଏଇଭଳି ଭାବରେ ପଜିଟିଭ୍ ସବୁକିଛି ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ। ଦେନ୍ ଦେଖନ୍ତୁ କେମିତି ଚମତ୍କାର ହେଉଛି। ଆପଣ ନିଜେ ବହୁତ ଶୀଘ୍ର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଜେ ଆସିକି ଲେଖିବେ କି ସାର୍, ମୋର ବାହାଘର ଠିକ୍ ହେଇଗଲା, କି ସାର୍, ମୋର ବିବାହ ପ୍ରକୃତରେ ଠିକ୍ ହୋଇଯାଇଛି। ଆପଣ ନିଜେ ହିଁ କହିବେ। ଆଣ୍ଡ ମୁଁ ଚାହୁଁଛି ଆପଣ ଖୁବ୍ ଶୀଘ୍ର କମେଣ୍ଟ ସେକ୍ସନରେ ଏଇ ସକ୍ସେସ୍ ଷ୍ଟୋରିକୁ ମୋ ପାଖରେ ସେୟାର କରନ୍ତୁ, ଯେମିତିକି ଆପଣଙ୍କ ସକ୍ସେସ୍ ଷ୍ଟୋରି ଦେଖିକି ବହୁ ଜଣ ଇନ୍ସପାୟାର ହୁଅନ୍ତୁ ଏବଂ ତାଙ୍କ ରିଲେସନସିପ୍କୁ ଠିକ୍ କରିବା ପାଇଁ ସେମାନେ definitely 22x2 practice for relationship କରନ୍ତୁ। ସୋ thank you friends. ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଭିଡ଼ିଓଟିକୁ ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ।
ଯେଉଁମାନଙ୍କର ଖାସ କରିକି ରିଲେସନସିପ୍ରେ ଟ୍ରବୁଲ୍ ଚାଲିଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।